ଏଠି ଦିଟା ବାଟ ଭାଇ ଖୋଲା ରହିବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଭିତରେ ଡିସାଇଡ କରନ୍ତୁ ଯେ ଯିବାନି ବୋଲି। ଆପଣମାନେ ଜଣେ ଅଧେ ଯଦି ଗଳି ଗଳି ସେଟା ଅଡୁଆ କଥା।
ଆସି ଏଇକ ଭାଇ ହଜାର କାଗଜ ଦିଆ ହେଇଛି 20 ବର୍ଷ ହେଲା। ସେଠାରେ ନାହିଁ, ତମେ ଏଇଠି ବସ।
ଅଞ୍ଚଳରେ ପାଣି ସମସ୍ୟାକୁ ନେଇ ଲୋକମାନେ ତାତିବା ସହିତ ଏହାକୁ ବିରୋଧ କରି ପାଣି ପଞ୍ଚାୟତ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦୁଳା ଥାନା ତଥା ଉଦୁଳା ବ୍ଲକ ଅଧୀନସ୍ଥ ରଙ୍ଗାମାଟିଆ ଗ୍ରାମରେ। ତେବେ ଉଦୁଳାର କାଳ ମଧ୍ୟମ ଜଳସେଚନ 10 ନମ୍ବର ପାଣି ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ବେଳେ ନିର୍ବାଚନ ଅଧିକାରୀମାନେ ସ୍ଥାନୀୟ ରଙ୍ଗାମାଟିଆ ଗ୍ରାମରେ ଥିବା ଶ୍ରୀଜଗନ୍ନାଥ ବିଦ୍ୟାପୀଠରେ ପହଞ୍ଚିଥିଲେ। ହେଲେ ସ୍ଥାନୀୟ ଲୋକମାନେ ଏହି ନିର୍ବାଚନକୁ ବିରୋଧ କରି ଏହାକୁ ବନ୍ଦ କରିବା ପାଇଁ ଜିଦ୍ ଧରିବାରୁ ସେଠାରେ ଭୋଟ ପ୍ରକ୍ରିୟା ହୋଇନପାରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର କାଳଟା 10 ନମ୍ବର ପଞ୍ଚାୟତରେ ଆମେ ଯାଉଛେ। ଆମର କଇଁସାରି, ରଙ୍ଗାମାଟିଆ, ବେଗନାଡିଆ ତିନିଟା ଗାଁକୁ ନେଇକି ଆମର ଏ କେନାଲ। ଆଜି ଆମ ପଞ୍ଚାୟତରେ ନିର୍ବାଚନ ହେବା ପାଇଁ ଆଗରୁ ଇସ୍ତାହାର ଦେଇଥିଲେ, କିନ୍ତୁ ଗାଁ ଲୋକମାନେ ଆମର ପାଣି ଏଠି ମାଣ୍ଡୁ ନାହିଁ। ଆଜିକି 20 ବର୍ଷ ହେଲାଣି ଅଭିଯୋଗ କଲେ, କିନ୍ତୁ ବର୍ତ୍ତମାନ ଯାଏଁ ସରକାର କିଛି ବୁଝୁନାହାନ୍ତି। ବାଧ୍ୟ ହୋଇ ଗାଁ ଲୋକମାନେ ଆଇନର ଆଶ୍ରୟ ନେଇ ହାଇକୋର୍ଟ ବି କରିଛନ୍ତି। ବର୍ତ୍ତମାନ ଯାଏଁ ସେଠୁ ବି କିଛି ଗୋଟେ କ୍ଲିୟରାନ୍ସ ଆସିପାରିଲାନି। ଆମ ଉପରେ ଜଳକର ନଦୀ ଚାଲିଛନ୍ତି, କିନ୍ତୁ ପାଣି ଆମ ଉପରେ ମାଣ୍ଡୁନି। କୌଣସି ପ୍ରଶାସନ କି ସରକାର କିଛି ଏ ବାବଦକୁ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ଗାଁ ଲୋକମାନେ ସବୁ ରାଗିଛନ୍ତି। ଏପାଇଁ ଆମେ ଆଜି ଭୋଟ ବର୍ଜନ କରୁଛୁ।
ଆଚ୍ଛା, ଇଲେକ୍ସନ ବର୍ତ୍ତମାନ କେତେ ବାଟ ଆଗେଇଲାଣି, କ'ଣ?
ଆଜ୍ଞା, ଟୋଟାଲ ତ ବର୍ଜନ ଆମେ କରିଛୁ, ତଥାପି।
ଦେଇ, କ'ଣ କହିବେ, କ'ଣ ଦାବି କ'ଣ ରଖିବେ?
ଆମର ଦାବି ଆଜ୍ଞା, ପ୍ରଶାସନିକ ଅଧିକାରୀମାନେ ଆସନ୍ତି, ସେମାନେ ନିଜେ ଅନୁଭବ କରନ୍ତି ଯେ ଆମ ଗାଁକୁ ପାଣି ମାଣ୍ଡୁଛି କି ନାହିଁ, ଆମେ ପାଣି କର ଦବାର ଯୋଗ୍ୟ କି ନୁହେଁ, ସେମାନେ ତାଙ୍କ ନିଜେ ଅନୁଭବ କରନ୍ତି।
ତେବେ ଚାଷୀଙ୍କର ଅଭିଯୋଗ ଅନୁଯାୟୀ ଏହି ଅଞ୍ଚଳର ଚାଷୀମାନେ ଦୀର୍ଘ ବର୍ଷ ହେବ ଚାଷ ଜମିରେ ପାଣି ବୁନ୍ଦାଏ ନ ପାଇ ମଧ୍ୟ ଜଳକର ଦେଇ ଆସୁଛନ୍ତି। ଏପରିକି ପ୍ରତିବର୍ଷ ଏହି ଜଳକର ଚାଷୀମାନେ ପ୍ରଦାନ କରୁଥିଲେ ସୁଦ୍ଧା ପାଣି ପଞ୍ଚାୟତ ପକ୍ଷରୁ ଚାଷ ଜମିକୁ ଜଳ ଯୋଗାଇ ଦିଆଯାଉନାହିଁ, ଯାହାକୁ ନେଇ ଚାଷୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କେବଳ ଜଳକର ଆଦାୟ କରି ପାଣି ପଞ୍ଚାୟତ ମାଲେ ମାଲେ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମର କାଳ ମଧ୍ୟମ ଜଳସେଚନ ପ୍ରକଳ୍ପର 10 ନମ୍ବର ଜୋନରେ ଆମର ଗାଁ କଇଁସରୀ ଗାଁ, ବେଗୁନାଡ଼ିଆ ଗାଁ ଆଉ ରଙ୍ଗାମାଟିଆ ଗାଁ ଯାଉଛି। ଯେତେବେଳେ ଆମର ଜଳ ଦରକାର ଚାଷ ପାଇଁ, ସେହି ସମୟରେ ସରକାରଙ୍କ କେନାଲ ଦ୍ୱାରା ଜଳ ଆମକୁ ଯୋଗାଇ ଦିଆଯାଉନାହିଁ, କିନ୍ତୁ ଅନ୍ୟାୟ ଭାବରେ ଆମ ଉପରେ ଜଳକର ବସାଯାଉଛି। ଆଚ୍ଛା, ଆମେ ଜଳ ନ ପାଇ ଯଦି ଅନ୍ୟାୟ ଭାବେ ଜଳକର ଦେବୁ, ଯଦି ଚାଷୀମାନେ ହତାଶରେ ମରିବେ, ତାହେଲେ କ'ଣ ଲାଭ ହେବ କୁହନ୍ତୁ? ସେଇଥିପାଇଁ ଆମେ ଆଜି ଏଇ ଯେଉଁ ପାଣି ପଞ୍ଚାୟତ ନିର୍ବାଚନକୁ ବର୍ଜନ କରୁଛୁ ଏବଂ ବନ୍ଦ କରିବାକୁ ଲିଖିତ ଆକାରରେ ମଧ୍ୟ ତାଙ୍କୁ ଜଣେଇଛୁ। ଏହା ହେଉଛି କଥା।
ଆଉ ଦାବି କ'ଣ ରହିବ ଆପଣଙ୍କର?
ଆମ ଦାବି ରହୁଛି ଯେ ବିଭାଗୀୟ କର୍ତ୍ତୃପକ୍ଷ ଆସନ୍ତୁ, ସରଜମିନ ତଦନ୍ତ କରନ୍ତୁ, ଅନୁଭବ କରନ୍ତୁ, ଜାଣନ୍ତୁ ଏବଂ ଯଥା ସମୟରେ ଆମକୁ ମାନେ ଆମର ଯେଉଁ ଦାବି ଜଳକର ଆଗରୁ ରହିଛି, ମାନେ ବିଭାଗୀୟ କର୍ତ୍ତୃପକ୍ଷର ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆମେ ଯେଉଁ ଦାବି କରିଛୁ, ଜଣେଇଛୁ, ତାକୁ ଆମକୁ ଜଳକର ଅନ୍ୟାୟ ଜଳକର ଛାଡ଼ କରନ୍ତୁ। ଏଇଟା ହେଉଛି ଆମ ଦାବି, ଆଉ କ'ଣ?
ଆପଣ ବସନ୍ତୁ, ସାର୍ ଆସିଲେ ଆମ ସାଥିରେ ସାର୍ କଥା ହେଇସାରିଲା ପରେ ଆସନ୍ତୁ। ପଳେଇବେ ନା ପଳେଇଗଲେ ଆମ ସମସ୍ୟା କେମିତି ସମାଧାନ ହବ?
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।